ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ଖାଇବା ପାଇଁ ସମସ୍ତଙ୍କୁ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା କେମିତି ହେଉଛି ଜହ୍ନି ପୋସ୍ତ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଜହ୍ନି କାଟି ଦେଇଛି। ଜହ୍ନି ଆଳୁ ମିଶିକି କଟା ହେଇଛି। ଦେଖନ୍ତୁ, କଢ଼େଇରେ ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ। ସୋରିଷ ତେଲ ବହୁତ ଟେଷ୍ଟ କରେ ତରକାରୀକି। ଆପଣ ଚାହିଁଲେ ବି ରିଫାଇନରେ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ଫୁଟଣ ଟିକେ ପକାଇଦେବା। ଫୁଟଣ ପକାଇଦେଲି। ଏବେ କଟା ହେଇଥିବା ପିଆଜ ପକାଇବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଲାଲ ହେଇଗଲେଣି। ଏବେ ଆମେ ଜହ୍ନି ଆଳୁ ପକାଇବା। ହଳଦୀ ପକାଇବା, ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଜହ୍ନି ଲାଗି ମସଲା ବନେଇବା। ଦେଖନ୍ତୁ, ମୁଁ ରସୁଣ ନେଇଛି, କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ନେଇଛି। ଜହ୍ନି ପୋସ୍ତ କରିବି। 4 ଚାମଚ ପୋସ୍ତ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଖାଇବା ଲାଗି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପୋସ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଦେଖିବା ଜହ୍ନି ଆଳୁ। ଜହ୍ନି ଆଳୁ ସିଝି ଯାଇଛି। ଜହ୍ନି ପାଣି ମରି ଯିବା ଲାଗି ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ପାଣି ମରିଗଲେ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜହ୍ନିରେ ଭଲ ଭାବରେ ପାଣି ମରିଗଲା, ଭାଜି ହେଇଯାଇଛି। ଜହ୍ନି ନ ଭାଜି ହେଲେ ଟେଷ୍ଟ ଲାଗିବନି। ଏବେ ଆମେ ଗ୍ରାଇଣ୍ଡ କରିଥିବା ପୋସ୍ତ ଦେଇଦେବା। ଲଙ୍କାଗୁଣ୍ଡ ପକାଇଦେବା। ଏବେ ଟିକେ କଷିବା। କଷିଲେ ବେଶୀ ଭଲ ଲାଗିଥାଏ। ଆଉ ଟିକେ ହେବ, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଜହ୍ନି ଆଳୁ ଭଲ ଭାବରେ କଷି ହେଇଗଲା, ପୋସ୍ତ ବି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଜହ୍ନି ପୋସ୍ତରେ ଅଳ୍ପ ପାଣି ଦିଆହେବ, ବେଶୀ ପାଣି ଦେବେନି। କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗିବ। ଜହ୍ନି ପୋସ୍ତ ବହୁତ ଟେଷ୍ଟ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।